ମହିଳା ଦଳର ମୁଖ୍ୟ ପ୍ରଶିକ୍ଷକ ପ୍ରଧାନମନ୍ତ୍ରୀଙ୍କୁ କ'ଣ କହିଲେ? ଏ ଟାଇଟେଲ ଆମକୁ ବହୁତ ପରିଶ୍ରମ ଫଳରେ ମିଳିଛି। ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତ ବୁଧବାର ଦିନ ଭେଟିଥିଲେ। ଭାରତୀୟ ପ୍ରମୁଖ ଦଳର ମୁଖ୍ୟ ପ୍ରଶିକ୍ଷକ କହିଛନ୍ତି ଯେ ଏ ଟାଇଟେଲ ଆମକୁ ଅଧିକ ପରିଶ୍ରମ ଫଳରେ ମିଳିଛି। ଅମୋଲ ମଜୁମଦାର ମଧ୍ୟ ଦଳ ସହିତ ଉପସ୍ଥିତ ଥିଲେ। ସେ ଟିମ୍ ଇଣ୍ଡିଆର ସଫଳତା ପଛରେ ପ୍ରକୃତ କାରଣ ବୁଝାଇଥିଲେ। ମଜୁମଦାର ମୋଦିଙ୍କୁ କହିଛନ୍ତି ଯେ ସେମାନେ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିଛନ୍ତି। ପ୍ରଧାନମନ୍ତ୍ରୀ ଆମକୁ ଏଠାକୁ ନିମନ୍ତ୍ରଣ ଦେବା ପାଇଁ ଧନ୍ୟବାଦ। ଆମ ଦେଶର ଝିଅମାନେ ଏକ ଚମତ୍କାର କାମ କରିଛନ୍ତି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ସେମାନଙ୍କର ପରିଶ୍ରମର ଫଳ ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତକାରରେ କ୍ୟାପ୍ଟେନ ହରମନପ୍ରୀତ କୌର କହିଥିଲେ ଯେ ମୁଁ ଏବେ ବି ମନେ ରଖିଛି ଯେତେବେଳେ 2017 ମସିହାରେ ଆମେ ଭେଟିଥିଲୁ ମୋଦିଙ୍କୁ, କିନ୍ତୁ ଆମେ ଆମ ସହିତ ଟ୍ରଫି ଆଣିନଥିଲୁ। ତୁମେ ଆମର ଆନନ୍ଦକୁ ଆହୁରି ଦ୍ୱିଗୁଣିତ କରିଦେଲ। ଏହା ଆମ ପାଇଁ ଏକ ବହୁତ ବଡ଼ ସମ୍ମାନ। ଆମେ ଚାହୁଁଛୁ କି ତୁମକୁ ବାରମ୍ବାର ଏମିତି ଦେଖିବା ପାଇଁ। ନରେନ୍ଦ୍ର ମୋଦିଙ୍କ କହିବା ଅନୁଯାୟୀ ଆଜିକାଲି କ୍ରିକେଟ ଦେଖିବା ଲୋକଙ୍କ ପାଇଁ ସଉକ ହେଇଗଲାଣି। ଟିମ ଇଣ୍ଡିଆ ଫାଇନାଲ ମ୍ୟାଚରେ ବହୁତ ଭଲ ପ୍ରଦର୍ଶନ କରିଥିଲା। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭାରତ 52 ରନରେ ପରାସ୍ତ କରି ବାଜିମାତ କରିଥିଲା। ଦକ୍ଷିଣ ଆଫ୍ରିକା ଟିମ୍ 264 ରନରେ ସୀମିତ ରହିଯାଇଥିଲା। ସେମିଫାଇନାଲରେ ଭାରତ ମଧ୍ୟ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।